ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣଙ୍କର ପ୍ରିପାରେସନ୍ଟା ବହୁତ ଜୋରସୋରରେ ଚାଲୁଥିବ। ତ ଆଜି ଆମର କ୍ଲାସ୍ରେ ଆମେ ଦେଖିବା ଆପଣଙ୍କର ମ୍ୟାଥ୍ ଫାଉଣ୍ଡେସନ୍ କ୍ଲାସ୍ର ନମ୍ବର ସିଷ୍ଟମ୍ 2। ଏହାର ପ୍ରିଭିୟସ୍ କ୍ଲାସ୍ରେ ଆମେ ନମ୍ବର ସିଷ୍ଟମ୍ର କ୍ଲାସ୍ 1 କରିଥିଲେ, ଯେଉଁଥିରେ ଆପଣଙ୍କର ବେସିକ୍ସ କ୍ୱେଶ୍ଚିନ୍ସ ଆମେ କରିଥିଲେ ଆଉ ଆପଣଙ୍କର ଆଡ଼ଭାଣ୍ଟେଜ୍ ଥିଲା ଯେ ଆପଣମାନଙ୍କର ବେସିକ୍ସ କେମିତି ଷ୍ଟ୍ରଙ୍ଗ ହେବ। ଯେଉଁ ଏକ୍ଜାମ୍ ବି ଆପଣ ଦେଉଛନ୍ତି, ଯଦି ବେସିକ୍ସ ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ କୌଣସି ଏକ୍ଜାମ୍ ବି ଦିଅନ୍ତୁ, ବହୁତ ଷ୍ଟ୍ରଙ୍ଗରେ ଆପଣ ସେ ଏକ୍ଜାମ୍କୁ କ୍ଲିୟର୍ କରିପାରିବେ। ତ ଆମେ ଦେଖିବା ଏଇ କ୍ଲାସ୍ରେ ଯେ ଆପଣ ନମ୍ବର ସିଷ୍ଟମ୍ର ଆଉ କ'ଣ କ'ଣ ଅଛି, ଥିଓରି ଆଉ MCQ। ତ ଫାର୍ଷ୍ଟ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। Find the difference between the place value and face value of 5 in 250638। ଏଇ କ୍ୱେଶ୍ଚିନ୍ ଆପଣମାନେ ଯେଉଁମାନେ ବି ଜାଣିଛନ୍ତି, ସେମାନେ ଭଲ ପ୍ରିପାରେସନ୍ ଚାଲିଛି ତାଙ୍କର। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆପଣ ଚିନ୍ତା କରିବାର ବିଷୟ ଟିକେ ନୁହଁ। ଏଇ କ୍ଲାସ୍ ସରିବା ପର୍ଯ୍ୟନ୍ତ ଏମିତି କ୍ୱେଶ୍ଚିନ୍ସ ଆପଣ ଚୁଟକିରେ ସଲ୍ଭ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କ୍ଲାସ୍ଟା। ଫାର୍ଷ୍ଟ ଆମେ ଦେଖିବା ଆଜିର କ୍ଲାସ୍ ନମ୍ବର ସିଷ୍ଟମ୍ ଭିତରୁ ରେସନାଲ୍ ନମ୍ବର କ'ଣ। ଦେଖନ୍ତୁ, ଯେଉଁ ଆପଣ ଯେତେବେଳେ ବି କୌଣସି ଚାପ୍ଟର ପଢ଼ୁଛନ୍ତି, ବେସିକ୍ସରୁ ପଢ଼ିବେ, ଆପଣ କେବେ କୌଣସି ପ୍ରୋବ୍ଲେମ୍ ହେବନି। ଏଇ କ୍ୱେଶ୍ଚିନ୍ସଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକରେ ଆସିଛି। ଓଡ଼ିଶାର ବିଭିନ୍ନ ଏକ୍ଜାମିନେସନ୍, OSSC ହେଉ କିମ୍ବା OSSSC କିମ୍ବା କୌଣସି ଏକ୍ଜାମ୍ରେ ବି ଆସିଛି। ତ ଆପଣ ଦେଖନ୍ତୁ, a number is said to be rational if has either a perfect decimal terminal point or a recurring value। ମାନେ ଏଠି କହିଛି, ଗୋଟେ ନମ୍ବର କେତେବେଳେ ଆମେ ତାକୁ ରେସନାଲ୍ ନମ୍ବର ବୋଲି କହିବା? ଯେତେବେଳେ ତାକୁ ଆମେ ହରଣ କରିବା, ତ ସେଇଟା ପରଫେକ୍ଟ ଡେସିମାଲରେ ଆସୁଥିବା କଥା। ଯେମିତି 1 ବାଇ 1/2, ତାକୁ ଆମେ ହରଣ କଲୁ, କିମ୍ବା ଆମେ 6/3 କଟିଲା, କଟିକି କେତେ ଆସିଲା? 2। ତ ଏଇଟା ବି ଗୋଟେ ରେସନାଲ୍ ନମ୍ବର ହେଇପାରିବ। ସେମିତି ଯଦି 1/2 ଆମେ ଯଦି କଲା, 0.5 ଆସିଲା, ତ ଏଇଟା ବି ରେସନାଲ୍ ନମ୍ବର ହେଇପାରିବ। ଆଉ ଯେଉଁ ରିକରିଂ ଭ୍ୟାଲୁ ଯେଉଁ ଆସୁଛି, ଆପଣ ଦେଖିପାରୁଥିବେ, ଏଇଟା 10/3। ଯଦି 10କୁ ଆମେ 3 ସହିତ ହରଣ କରିବା, ତ 3.3333, ଏଇଟା ଇନଫିନିଟି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ। ତ ତାକୁ ଆମେ ରିକରିଂ ଭ୍ୟାଲୁ ବି କହିଥାଉ। ତ ଯେମିତି ଏଇଠି କୋଶ୍ଚିନ୍ସରେ କହିଛି, ମାନେ ଏଇଠି ଡେଫିନେସନରେ କହିଛି ଯେ ଗୋଟେ ନମ୍ବର ତାକୁ ରେସନାଲ୍ ବୋଲି ଆମେ କେତେବେଳେ କହିବା? ଯେତେବେଳେ ତାର ପରଫେକ୍ଟ ଡେସିମାଲ ଟର୍ମିନାଲ ପଏଣ୍ଟ, ଏଇଟା ହେଉଛି ଟର୍ମିନାଲ ପଏଣ୍ଟ 0.5, ଆଉ ଏଇଟା ହେଉଛି ରିକରିଂ ଭ୍ୟାଲୁ ଆସିଥାଏ, ତାକୁ ଆମେ ରେସନାଲ୍ ନମ୍ବର କହିବା। ସିମ୍ପଲ୍ ଜିନିଷ। କିନ୍ତୁ ଏଇ ଜାଗାରେ ଯେଉଁ ଦେଖନ୍ତୁ, 5/19, ଏଇଟା 0 1 2 3 dash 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 ଚାଲିଛି। ତ ୟାର କିଛି ଫିନିସିଂ ପଏଣ୍ଟ ବି ନାହିଁ, ତାର କି ରିକରିଂ ଭ୍ୟାଲୁ ବି ନାହିଁ, ଯେଉଁଟା ରିପିଟ୍ ହଉ ବି ନାହିଁ। ମାନେ ତିନି ଡିଜିଟ୍ ବି ରିପିଟ୍ ହେଉନି କି ଗୋଟେ ଡିଜିଟ୍ ବି ରିପିଟ୍ ହେଉନି, କିଛି ବି ତାର ରିପିଟେସନ୍ ନାହିଁ। ତ ଏଇଟା ହେଉଛି ଗୋଟେ ଇରେସନାଲ୍ ନମ୍ବର। ତ ସେଇଟା ବି ଆମେ ଆଗକୁ ଦେଖିବା। ଏଠି ଏକ୍ଜାମ୍ପଲ୍ ପାଇଁ ଆପଣ ବୁଝନ୍ତୁ। ତ ଦେଖନ୍ତୁ, ଆଉ କ'ଣ ତାର କ୍ରାଇଟେରିଆ ଅଛି। Every integer is a rational number। କୌଣସି ବି ନମ୍ବର ସେଇଟା ଗୋଟେ ରେସନାଲ୍ ନମ୍ବର। ଦେଖନ୍ତୁ ଯେ ଫର୍ ଏକ୍ଜାମ୍ପଲ୍ ଏଇଟା ହେଉଛି 5। 5 ଗୋଟେ ରେସନାଲ୍ ନମ୍ବର, କାହିଁକି ନା 5/1। ତ ଯେତେ ବି ଭଗ୍ନାଂଶରେ ଆମେ ଯାହା ରଖିବା, ଯାହା ଆମେ ଫ୍ରାକ୍ସନ୍ ହିସାବରେ ରଖିବା, ସେଇଟା ହେଉଛି ଗୋଟେ ରେସନାଲ୍ ନମ୍ବର। ଏଇଟା ଆପଣ ଜାଣି ରଖନ୍ତୁ। ଏଇ ଯେଉଁ ଏଇଠି ବି ଆପଣ ଯଦି ଫ୍ରାକ୍ସନ୍ରେ କୌଣସି ବି ନମ୍ବର ଦେଖୁଛନ୍ତି, ଏଇଟା ଗୁଡ଼ାକ ହେଉଛି ରେସନାଲ୍ ନମ୍ବର। ଏଇଟା ବି ରେସନାଲ୍ ନମ୍ବର, 3/3, ଏଇଟା ବି ରେସନାଲ୍ ନମ୍ବର। ଠିକ୍ ଅଛି। କିନ୍ତୁ ଯେତେବେଳେ ରିକରିଂ ଭ୍ୟାଲୁ ଆସୁନି, ସେଇଟା ହେଉଛି ଆପଣଙ୍କର ଇରେସନାଲ୍ ନମ୍ବର। ସେଇଟା ବି ଆମେ ଆଗକୁ ଦେଖିବା। ତ ଏଇ ଏକ୍ଜାମ୍ପଲ୍ ଥ୍ରୋରୁ ଆପଣ ଦେଖନ୍ତୁ, every integer is a rational number, ଏମିତି ବି କୋଶ୍ଚିନ୍ ପଚାରିଥିବ। ତ ଇଣ୍ଟିଜର୍ସ ମାନେ ହେଉଛି ନମ୍ବର୍ସ। ତ ପ୍ରତି ନମ୍ବର ଗୋଟେ ରେସନାଲ୍ ନମ୍ବର କ'ଣ ପାଇଁ? କାହିଁକି କି 5 ଯେତେବେଳେ ଆମେ ଲେଖୁଛୁ, ତା ତଳେ ସବୁବେଳେ 1, ସେ ସବୁବେଳେ ଗୋଟେ 1 ସହିତ ଡିଭିଜିବୁଲ୍ ହୋଇଥାଏ। ସେମିତି 10 ତଳେ ବି 1, 6 ତଳେ ବି 1, 7 ତଳେ ବି 1, ସବୁର ସେଇଟା ଇନଭିଜିବୁଲ୍ ହେଇକି ସବୁବେଳେ ରହିଥାଏ। ତ ଏଇଟା ସବୁ ଇଣ୍ଟିଜର୍ସ ଗୋଟେ ଗୋଟେ ଇଣ୍ଟିଜର୍ସ ରେସନାଲ୍ ନମ୍ବର ଅଟନ୍ତି। ସେମିତି ଯଦି ଡେସିମାଲରେ ଆମେ ଦେଖିବା, decimal either terminate or repeat। Terminate ମାନେ ଯେଉଁଟା କ୍ଲୋଜ୍ ହେଇଯାଉଥିବ, ଯେଟା ତାର ସମାପ୍ତି ରହୁଥିବ। ଦେଖନ୍ତୁ, ଯେମିତି 1.5, ଏଇଟା ବି ଆମର ସମାପ୍ତି ହେଇଯାଉଛି। ଏଇଟା ରିକରିଂ, ଯେଉଁଟା ରିପିଟ୍ ହେଉଛି। ଦେଖନ୍ତୁ, 6666 ରିପିଟ୍ ହେଉଛି, ଏଇଟା ବି ଗୋଟେ ରେସନାଲ୍ ନମ୍ବର। ସେମିତି 3.25252525, ଏଇଟା ବି ଗୋଟେ ରେସନାଲ୍ ନମ୍ବର। ଏମିତି ନମ୍ବର ରହିବ। କିନ୍ତୁ ଏଇ ଜାଗାରେ ଯଦି 3.25936012 ଏମିତି ରିପିଟେସନ୍ ଚାଲିଥିବ ଅନ୍ୟ ଅନ୍ୟ ନମ୍ବର, ସେଟା ହେଇଯିବ ଇରେସନାଲ୍ ନମ୍ବର। ତ ଆମେ ନେକ୍ସଟ ଦେଖିବା, ୟାର ଗୋଟେ କୋଶ୍ଚିନ୍ସ ଆମେ ସଲ୍ଭ କରିବା। ଦେଖନ୍ତୁ, which of the following is a rational number? ଏମାନଙ୍କର ଭିତରୁ କେଉଁଟା ଗୋଟେ ରେସନାଲ୍ ନମ୍ବର? ତ ଏଇଠି ଦେଖନ୍ତୁ, ଏଇଟା ହେଉଛି √2, 0.25, ଏଇଟା ହେଉଛି ପାଏ, ଆଉ ଏଇଟା ହେଉଛି √3। ତ ଏଇ ଭିତରୁ ରେସନାଲ୍ ନମ୍ବର କେଉଁଟା ହେବ? ଯେଉଁଟା ଆପଣଙ୍କର ସରିଯାଇଛି, ସମାପ୍ତ ହେଇଯାଇଛି, 0.25। 1/4 is equal to 0.25। ତ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? Options B. Next question ଆପଣ ଦେଖନ୍ତୁ, 5/0 is dash। 5/0 ଯେଉଁ ଅଛି, 5କୁ 0 ସହିତ ହରଣ କଲେ ସେଇଟା କ'ଣ ଗୋଟେ ରେସନାଲ୍ ନମ୍ବର ହେଇପାରିବ କି? ଦେଖିବା, rational number, irrational number, not definite, ଡେଫିନାଇଟେଡ୍ ଇଣ୍ଟିଜର୍ସ କ'ଣ ହେବ? ଏଇଟା not ଡେଫିନାଇଟେଡ୍, ତାକୁ ଆମେ ଡେଫିନାଇଟ୍ କରିପାରିବା ନାହିଁ। ତ ଏହାର ଆନ୍ସର୍ କ'ଣ ହେଇଯିବ? ଏଇଟା ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକରେ ଆସିଛି, ତ ସେଇ କୋଶ୍ଚିନ୍ସକୁ ବେସ୍ କରିକି ଆମର ଥିଓରିଟା ଆମେ ତିଆରି କରିଛେ। ତ ଆପଣମାନେ ଏଇ କୋଶ୍ଚିନ୍ସ ବି ଆପଣମାନେ ନୋଟ୍ ଡାଉନ୍ କରିଦେଲେ ଆପଣଙ୍କ ପାଇଁ ପ୍ରଫିଟେବୁଲ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following decimal number is not rational? ଏମାନଙ୍କ ଭିତରୁ କେଉଁ ନମ୍ବର ଡେସିମାଲ ନମ୍ବର ଯେଉଁଟା ରେସନାଲ ନମ୍ବର ନୁହଁ? Not rational ମାନେ ଇରେସନାଲ ନମ୍ବର କେଉଁଟା ପଚାରିଛି। ତ ଇରେସନାଲ ନମ୍ବର ତ ଆମେ ଦେଖିବା। ଆପଣ ଫାଷ୍ଟ ଏଇଠୁ ମାଇଣ୍ଡ କରନ୍ତୁ ଯେ କେଉଁଟା not a rational number. ତ ଫାଷ୍ଟ ଆମେ ତଲୁ ଦେଖିଦେବା। ଦେଖନ୍ତୁ, ଏଠି ରିପିଟ୍ ହେଇଛି, ରିକରିଂ ଭ୍ୟାଲୁ ଅଛି 3333, ତ ଏଇଟା ତ ଗୋଟେ ରେସନାଲ ନମ୍ବର ହେଇଯିବ। ଓକେ, ଠିକ୍ ଅଛି। ସେମିତି 2.75, ହଁ, ଏଇଟା ତ ପରିସମାପ୍ତି ହେଇଛି, ସମାପ୍ତି ଅଛି ତାର ସେଭେନ୍ ପଏଣ୍ଟ, ଆଉ ତ ତାର ଭ୍ୟାଲୁ ନାହିଁ, ତ ଏଇଟା ବି ଗୋଟେ ରେସନାଲ ନମ୍ବର। ସେମିତି 0.125, ଏଇଟା ବି ପରିସମାପ୍ତି ତାର ହେଇଛି, ତ ଏଇଟା ବି ଗୋଟେ ରେସନାଲ ନମ୍ବର। ତ ବାକି କ'ଣ ରହିଗଲା? ଦେଖନ୍ତୁ, 1.414213, not repeating, repeat ହେଇନି, ତ ଏଇଟା କ'ଣ ହେଇଯିବ? Not a rational number, ମାନେ ଇରେସନାଲ ନମ୍ବର। ବୁଝିପାରିଥିବେ। ଯଦି କାହାକୁ ବୁଝିବା ପାଇଁ ଅସୁବିଧା ହେଉଛି, ତ ଟିକେ ପ୍ଲିଜ୍ ଆପଣ ରିଭର୍ସ କରିଦେବେ, ଆପଣ ଆରାମସେ ବୁଝିପାରିବେ। ନେକ୍ସଟ ଆମେ ଦେଖିବା, every integers is a dash. ମୁଁ ଆପଣଙ୍କୁ କୋଶ୍ଚିନ୍ରେ କହିଥିଲି, ଦେଖନ୍ତୁ ଏଇଠି ଅଛି, every integer is a rational number. କାହିଁକି ରେସନାଲ ନମ୍ବର ହେଲା? କାରଣ ତା ତଳେ ଗୋଟେ ହିଁ ଏକ ସବୁବେଳେ ଥାଏ, ସେ ସବୁବେଳେ ଏକ ସହିତ ଡିଭିଜିବୁଲ୍ ହୋଇଥାଏ। ତ ଏହାର ଆନ୍ସର୍ କ'ଣ ହେଇଯିବ? Every integers is a rational number. Options A is your right answer. Next ଆମେ ଦେଖିବା, minus 7 by 9 is a dash. Minus 7 by 9 is a which number? Natural number, whole number, rational number or irrational number? ତ ଏଇଟା ହେଉଛି ଗୋଟେ ରେସନାଲ ନମ୍ବର। ଏଇଟା ବି ଯଦି ମାଇନସ୍ରେ ବି ଆସୁଛି ଆପଣଙ୍କର ଭ୍ୟାଲୁଟା, ତ ସେଇଟା ବି 0.103333, ଏଇଟା ବି ଗୋଟେ ରେସନାଲ ନମ୍ବର ହେଇପାରିବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଇରେସନାଲ ନମ୍ବର କ'ଣ। ଦେଖନ୍ତୁ, ଆମେ ଆଗରୁ ଜାଣିଦେଲେ କି ଯାହାର ଭ୍ୟାଲୁ କୌଣସି ରିକରିଂ ଭ୍ୟାଲୁ ଆସୁନି କି ତାର କିଛି ଟର୍ମିନେସନ୍ ପଏଣ୍ଟ ନାହିଁ, ମାନେ ତାର ପରିସମାପ୍ତି ପଏଣ୍ଟ ନାହିଁ, ସେଇଟା ଇରେସନାଲ ନମ୍ବର। ସିମ୍ପଲ୍ ଜିନିଷ। ତ ଏଇଠି ବି ସେଇ ସେମ୍ ଜିନିଷ ଅଛି। A rational number is said to be irrational if it has neither perfect decimal, ଠିକ୍ ଅଛି, ପରଫେକ୍ଟ ଡେସିମାଲ ଯେଉଁଟା ସରିଯାଉଥିବ decimal point, or nor a recurring value. ଯଦି ତାର ରିକରିଂ ଭ୍ୟାଲୁ କିଛି ନାହିଁ, ତ ସେଇଟା ଆମେ କାରଣ କ'ଣ କହିବା? ସେଇଟା ହେଇଯିବ ଗୋଟେ ଇରେସନାଲ ନମ୍ବର। ଏକ୍ଜାମ୍ପଲ୍ ଦେଖନ୍ତୁ, √2। √2ର କ'ଣ ଭ୍ୟାଲୁ ଅଛି କି? ପାଇ, √3, √5, ଏଇଟା ମାନେ ଗୋଟେ ଗୋଟେ ଇରେସନାଲ ନମ୍ବର। କିନ୍ତୁ ଏଇ ଜାଗାରେ ଗୋଟେ ଆପଣ ଜାଣି ରଖନ୍ତୁ, ଯଦି ଏଇ ଜାଗାରେ √4 ଆସିଯିବ, ତ ଏଇଟା ହେଇଯିବ ଗୋଟେ ରେସନାଲ ନମ୍ବର, କାରଣ √4ର ତାର ଭ୍ୟାଲୁ ବାହାରିଯିବ। ଯଦି ରୁଟ୍ ଉଠିଗଲା, ତାହେଲେ ଏଇଟା ହେଇଯିବ 2। ଠିକ୍ ଅଛି। ତ ଏଇଟା ବି ଗୋଟେ ରେସନାଲ ନମ୍ବର ହେଇପାରିବ, କାରଣ ତା ତଲେ ୱାନ୍ ଅଛି, ସେ ୱାନ୍ ସହିତ ଡିଭିଜିବୁଲ୍। ବୁଝିପାରିଥିବେ। ନେକ୍ସଟ ଦେଖିବା ଆମେ ଆପଣଙ୍କର କ୍ୱେଶ୍ଚିନ୍ସ ଗୁଡ଼ାକ ଯେଉଁ, which of the following is irrational number? ଏମାନଙ୍କର ଭିତରୁ କେଉଁଟା ଇରେସନାଲ ନମ୍ବର? ତ ଦେଖିନିଅନ୍ତୁ ଆପଣ, ଇରେସନାଲ ନମ୍ବର କେଉଁଟା ହେଇପାରିବ? ତ 3.5 ହେଇପାରିବ କି? ନୋ। 0.75, ହଁ, ଏଇଟା ତ ଗୋଟେ ପରିସମାପ୍ତି ହେଇଛି, ତାର ପଏଣ୍ଟ ଅଛି, ଟର୍ମିନାଲ ପଏଣ୍ଟ, ଏଇଟା ବି ହେଇପାରିବ ନାହିଁ। ଏଇଟା ତ ରେସନାଲ ନମ୍ବର ହେଇଗଲା। 2.5 ବି ହେଇପାରିବ ନାହିଁ, ଏଇଟା ବି ରେସନାଲ ନମ୍ବର। ତ √5 ହେଇଯିବ ଆପଣଙ୍କର ଇରେସନାଲ ନମ୍ବର। ଅପସନ୍ ସି ହେଇଯିବ ଆପଣଙ୍କର answer. Because it can be expressed as a fraction or integers. ଯେତେବେଳେ କୌଣସି ବି ନମ୍ବର ଯଦି ଫ୍ରାକ୍ସନ୍ କିମ୍ବା ଇଣ୍ଟିଜରରେ ରହୁଛି, ସେଇଟାକୁ ଆମେ ରେସନାଲ ନମ୍ବର କହିବା। ଆଉ ଯେଉଁଟା ଆମେ ଫ୍ରାକ୍ସନ୍ରେ ରଖିପାରିବା ନାହିଁ, ତାକୁ ଆମେ କହିବା ଇରେସନାଲ ନମ୍ବର। ଓକେ, ତ ଆମେ √5କୁ ଫ୍ରାକ୍ସନ୍ରେ ରଖିପାରିବା କି? ରଖିପାରିବା ନାହିଁ। ତ ହେଇଯିବ ଏହାର ଆନ୍ସର୍ ଅପସନ୍ ସି। ନେକ୍ସଟ ଆମେ ଦେଖିବା, the value of pi is. ପାଇର ଭ୍ୟାଲୁ କେତେ? ଆପଣ ସମସ୍ତେ ଟିକେ ଚେଷ୍ଟା କରନ୍ତୁ, ମନେ ପକାନ୍ତୁ। ପାଇର ଭ୍ୟାଲୁ ହେଉଛି 22/7। ଆମେ ଏଇଟା ପଢ଼ିବା ଯେତେବେଳେ ଆମେ 2D 3D ପଢ଼ିବା, ପାଇ ୟୁଜ୍ ପଢ଼ିବା, ବହୁତ ଇଜିରେ ଆମେ ଶିଖିବା। ତ the value of pi is କ'ଣ? ଏଇଟା ଗୋଟେ କ'ଣ ରେସନାଲ ନମ୍ବର କି ଇରେସନାଲ, ଇଣ୍ଟିଜର୍ସ, ହୋଲ୍ ନମ୍ବର? ତ ପାଇ ହେଇଯିବ ଇରେସନାଲ ନମ୍ବର, କାରଣ ପାଇକୁ ଯେତେବେଳେ ଆମେ 22କୁ 7 ସହିତ ହରଣ କରିଥାଏ, ତ ତାର ପଏଣ୍ଟ ବାହାରିଥାଏ 3.1400 ଏକ୍ସେଟ୍ରା। ସେ ତାର ଗୋଟେ କିଛି ପରିସମାପ୍ତି ନାହିଁ କି ତାର ରିପିଟେସନ୍ ବି ନାହିଁ। ତ ୟାର ଆନ୍ସର୍ କ'ଣ ହେଇଯିବ? ଇରେସନାଲ ନମ୍ବର ହେଇଯିବ। ତ ଏଇଠି ଆପଣ ଦେଖିଥିବେ, ତାର ଦେଖନ୍ତୁ, ତାର ଏକ୍ସପ୍ଲାନେସନ୍ ଅଛି। ତ ପାଇର ଭ୍ୟାଲୁ କେତେ? 3.14159। କଣ୍ଟିନ୍ୟୁଟା ଚାଲିଥିବ, ତାର କିଛି ରିପିଟିଂ ନାହିଁ। ତ ଅପସନ୍ସ କ'ଣ? ଇରେସନାଲ ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, which of the following is not irrational? ଏମାନଙ୍କର ଭିତରୁ କେଉଁଟା ଇରେସନାଲ ନମ୍ବର ନୁହେଁ? ଯଦି ଇରେସନାଲ ନମ୍ବର ନୁହେଁ, ତାହେଲେ ସେଇଟା ରେସନାଲ ନମ୍ବର ହେଇଥିବ। ତ ଆପଣ ଏ ଭିତରୁ ଦେଖନ୍ତୁ, କେଉଁଟା ଏ ଭିତରୁ ରେସନାଲ ନମ୍ବର ହେଇଥିବ। ଟିକେ ଆପଣ ଫାଷ୍ଟ ନିଜେ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ଆମେ ଦେଖିବା ଏବେକା। ଦେଖନ୍ତୁ, 7କୁ ଆମେ ରଖିପାରିବା କି? 7କୁ ଆମେ ଫ୍ରାକ୍ସନ୍ ହିସାବରେ କି ଇଣ୍ଟିଜର୍ସ ହିସାବରେ କି ନମ୍ବର ହିସାବରେ ରଖିପାରିବା ନାହିଁ। ପାଏକୁ ରଖିପାରିବାକୁ, ପାଏ ତ ଆମେ ଆଗରୁ ଦେଖିଛେ, ପାଏ ବି ରିପିଟେସନ୍ ନାହିଁ କି ତାର କିଛି ସମାପ୍ତି ଭ୍ୟାଲୁ ନାହିଁ, ତ ଏଇଟା ବି ହେଇପାରିବ ନାହିଁ। √2, √2କୁ ଆମେ ରଖିପାରିବା କି ଫ୍ରାକ୍ସନ୍ରେ? ରଖିପାରିବା ନାହିଁ। ତ 81 ହେବ କି? ଦେଖନ୍ତୁ, 81 ଯେହେତୁ ରୁଟ୍ ଭିତରେ ଅଛି, ତ ତାର କ'ଣ ହେଇଯିବ? ତାର ଭ୍ୟାଲୁ 9। 9ର ସ୍କୋୟାର କେତେ? 81। ତ 9/1 କ'ଣ ଅଛି? ଫ୍ରାକ୍ସନ୍ରେ ଅଛି ନା ସବୁ? ଯଦି ଫ୍ରାକ୍ସନ୍ରେ ଅଛି ଆଉ ଏଇଟା 1 ସହିତ ହରଣ ହେଉଛି ବି, ତ ଏଇଟା ହେଇଯିବ ଇରେସନାଲ୍ ନମ୍ବର। Not, ଏଇଟା ହେଇଯିବ not ଇରେସନାଲ୍ ନମ୍ବର, ମାନେ ରେସନାଲ୍ ନମ୍ବର ହେଇଯିବ। ତ ଅପସନ୍ସ ଆନ୍ସର୍ କ'ଣ ହେଇଯିବ? Options B. Next ଆମେ ଦେଖିବା, which of the following decimal number is irrational? ଏମାନଙ୍କ ଭିତରୁ କେଉଁ ନମ୍ବର ଅଛି ଯେଉଁଟାକି ଇରେସନାଲ୍? ଦେଖନ୍ତୁ, ଆଉ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଅପସନ୍ସ ଏ ଯଦି ଆମେ ଯିବା, 0.33, ଏଇଟା ରିପିଟେସନ୍ ଅଛି, ତ ଏଇଟା ଗୋଟେ ରେସନାଲ୍ ନମ୍ବର ହେଇଗଲା। ସେମିତି 0.25, ଏଇଟା ତ ପରିସମାପ୍ତି ହେଇଯାଇଛି, ଆଉ ଆଗକୁ ନାହିଁ, ତ ଏଇଟା ବି ଗୋଟେ ରେସନାଲ୍ ନମ୍ବର ହେଇଗଲା। କିନ୍ତୁ 0.101010111 ଏମିତି ଚାଲିଛି ଏଇଟା, ତ ଏଇଟା ହେଇଯିବ ଇରେସନାଲ୍ ନମ୍ବର। ତ ଆପଣଙ୍କର ଅପସନ୍ସ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଆନ୍ସର୍। ସେମିତି ଯଦି 2.75 ଆମେ ଦେଖିବା, ଏଇଟା ବି ଗୋଟେ ରେସନାଲ୍ ନମ୍ବର, କାରଣ ଏଇଟା ପରିସମାପ୍ତି ହେଇଯାଇଛି, ଏଇଥିରେ ଛିଡ଼ି ଯାଇଛି ଏତେ ପର୍ଯ୍ୟନ୍ତ। ତ ଆପଣଙ୍କର ଅପସନ୍ ହେଇଯିବ C answer, non terminating and non repeating decimal. Next question ଆମେ ଦେଖିବା, which of the following is an irrational number? ଏଇମାନଙ୍କ ଭିତରୁ ପୁଣି କେଉଁଟା ଇରେସନାଲ୍ ନମ୍ବର? ଆପଣ ଚେଷ୍ଟା କରନ୍ତୁ, ଇରେସନାଲ୍ ନମ୍ବର କେଉଁଟା? ତ ଫାର୍ଷ୍ଟ ଦେଖନ୍ତୁ, 4 √4ରେ ଅଛି, ତ ଏହାର କ'ଣ? √2ର ସ୍କୋୟାର। ତ ଯଦି 2 ହେଉଛି, ତ ଏଇଟା ଗୋଟେ ରେସନାଲ୍ ନମ୍ବର ହେଇପାରିବ। √3 ହେଇପାରିବ କି ଦେଖିବା। 5 ବି ତ ଗୋଟେ ଇଣ୍ଟିଜର ସାଧା ନମ୍ବର ବି ତ ହେଇପାରିବ ରେସନାଲ୍ ନମ୍ବର। 0.5 ବି ତ ରେସନାଲ୍ ନମ୍ବର, କିନ୍ତୁ √3କୁ ଆମେ କେବେ ବି ଫ୍ରାକ୍ସନ୍ରେ ଲେଖିପାରିବା ନାହିଁ। ତ ଏହା ହେଇଯିବ ଆପଣଙ୍କର ଆନ୍ସର୍, ଏଇଟା ଗୋଟେ ଇରେସନାଲ୍ ନମ୍ବର। ନେକ୍ସଟ ଆମେ ଦେଖିବା, what is the face value of 7 in 4762? ଏଇ କ୍ୱେଶ୍ଚିନ୍ ଯେଉଁମାନେ ବି ଜାଣିନାହାନ୍ତି, ନେକ୍ସଟ ଆପଣ ଆଗକୁ ଜାଣିଯିବେ। ତ ଆମେ ଦେଖିବା, ଏହାର ଆନ୍ସର୍ ହେଇଯିବ 7। କ'ଣ ପାଇଁ 7 ହେଲା, ସେଇଟା ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଯେତେବେଳେ the face value of a digit is the digit itself, ignoring its position in the number. ଯେତେବେଳେ ଗୋଟେ କୋଶ୍ଚିନ୍ସର, ଗୋଟେ ନମ୍ବରର ଫେସ୍ ଭ୍ୟାଲୁ ବାହାର କରିଥାଉ, ତ ଆମେ ତାର ଖାଲି ନମ୍ବର ହିଁ ଦେଖିଥାଉ, ତାର ପୋଜିସନ୍ ଆମେ ଦେଖିନଥାଉ। ତ ଏଇଠି ଅପସନ୍ସ କ'ଣ ହେଇଯିବ ଦେଖନ୍ତୁ, example, face value of a digit, digit itself. ମନେକର ଆପଣ ଗୋଟେ ନମ୍ବର ଅଛି 5392, ତ ଫେସ୍ ଭ୍ୟାଲୁ ଅଫ୍ 5 କେତେ? 5। ଯେତେ ତାର ଫେସ୍, ଫେସ୍ ମାନେ କ'ଣ? ଚେହେରା। ଫେସ୍ ମାନେ ଚେହେରା। ତାର ଫେସ୍ ଯେମିତି ଅଛି, ସେମିତି ଆପଣ ତାକୁ ଡୋମିନେଟ୍ କରିବେ। ସେମିତି ଫେସ୍ ଭ୍ୟାଲୁ ଅଫ୍ 3 କେତେ? 3। ଫେସ୍ ଭ୍ୟାଲୁ ଅଫ୍ 9 କେତେ? 9। ଫେସ୍ ଭ୍ୟାଲୁ ଅଫ୍ 2 କେତେ? 2। ଯେତେ ତାର ପଏଣ୍ଟ ଅଛି, ମାନେ ତାର ଫେସ୍ ଅଛି, ସେଇଟା ଆପଣ ମେନସନ୍ କରିବେ। ତ ଏହାର ଆନ୍ସର୍ କ'ଣ ହେଇଯିବ ଏଇଟା ଦେଖନ୍ତୁ, what is the face value of 7? 7ର face value କ'ଣ? 7ର ଫେସ୍ ଭ୍ୟାଲୁ 7। ସେମିତି ଆମେ କ୍ୱେଶ୍ଚିନ୍ ଯଦି ଦେଖିବା ଏବେକା next, what is the place value of 7 in 4762? ତ ଏହା ବି ଦେଖିବା ନେକ୍ସଟ, ଆମେ ଫାର୍ଷ୍ଟ ଡିସ୍କସନ୍ କରିଦେବା। ତ the place value of a digit depends on its position in this number. ମାନେ ଆପଣଙ୍କର ଯେଉଁ କେଉଁ ଜାଗାରେ ଆପଣ ଅଛନ୍ତି, କେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେ ନମ୍ବର କେଉଁ ଜାଗାରେ ଛିଡ଼ା ହେଇଛି, ସେଇଟା ହେଉଛି ତାର ପ୍ଲେସ୍ ଭ୍ୟାଲୁ। ଯେମିତିକି ଏକ୍ଜାମ୍ପଲ୍ 5392। ତ ଏଇଠି 5ର ପୋଜିସନ୍ କେଉଁଟା ଦେଖନ୍ତୁ, 1, 2, 3। କେତେଟା ଡିଜିଟ୍ ଅଛି ତାପରେ? 1, 2, 3। ତ ଏଇଟା ହେଇଯିବ ଆପଣଙ୍କର ଇଣ୍ଟୁ ଯେତେଟା ଆପଣ ଥିବ ସେତେଟା ଇଣ୍ଟୁ 0। ତ 1, 2, 3, ତ 5 ଇଣ୍ଟୁ 3 0, 5000। ଏଇଟା ହେଇଯିବ ତାର ପ୍ଲେସ୍ ଭ୍ୟାଲୁ। ତାର ସହିତ ଗୁଣନ କରିବା, ମାନେ ତାର ପ୍ଲେସ୍ କେତେ। ତ ଏଇଟା ଆପଣ 5000 ଅଛି, ତାପରେ ତ ପ୍ଲସ୍ ହେଇଛି ନା 392। ତ ତାର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା? 5000 ହେଇଗଲା ତାର ପ୍ଲେସ୍ ଭ୍ୟାଲୁ। ସେମିତି 3ର ଯଦି ଦେଖିବା, 3 ପରେ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍ ଅଛି। ସେମିତି ଦୁଇଟା ଡିଜିଟ୍ ଆପଣ ଗୁଣନ କରିବେ, ସେମିତି 300 ହେଇଯିବ। ସେମିତି 9 ପରର କେତେ ଅଛି? ଗୋଟେ ଡିଜିଟ୍ ଅଛି 9 ପରେ, ତ 9 ଇଣ୍ଟୁ 10। ସେମିତି 2 ପରେ ଡିଜିଟ୍ ଅଛି କି ନାହିଁ? ତ 2 ପରେ ଓନ୍ଲି 1 ହିଁ ଡିଜିଟ୍ ଗୁଣନ ହେବ, ତ ଏଇଟା 2 ହେଇଯିବ ତାର ପ୍ଲେସ୍ ଭ୍ୟାଲୁ, ମାନେ ଫେସ୍ ଭ୍ୟାଲୁର ଅପୋଜିଟ୍ ପ୍ଲେସ୍ ଭ୍ୟାଲୁ। ସେମିତି କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା। ଦେଖନ୍ତୁ, what is the place value of 7? ତ 4762, 4762, 4762ର ଆପଣଙ୍କର 7 ପରେ କେତେଟା ଡିଜିଟ୍ ଅଛି? 1, 2, ଦୁଇଟା ଡିଜିଟ୍ ଅଛି, ତ 700। ତ ଏଇଟା ହେଇଯିବ ଆପଣଙ୍କର ପ୍ଲେସ୍ ଭ୍ୟାଲୁ। ଯଦି ଏଇଠି ପଚାରିଥିତା ଫେସ୍ ଭ୍ୟାଲୁ କେତେ? 7। ବୁଝିପାରିଲେ? ନେକ୍ସଟ ଦେଖିବା, ଏହାର କ୍ୱେଶ୍ଚିନ୍ସ କରିବା।
In the number 5091, the place value of 5 is କେତେ? 5091 place value ପଚାରିଛି। ଏଠି କ'ଣ ପଚାରିଛି? ପ୍ଲେସ୍ ଭ୍ୟାଲୁ କେଉଁ ଜାଗାରେ ଅଛି। ତ ଆପଣ ଦେଖନ୍ତୁ, 5091, କେତେଟା ଡିଜିଟ୍ ଅଛି 5 ପରେ? 1, 2, 3। ତ 5, 1, 2, 3, option C ଆପଣଙ୍କର ଆନ୍ସର୍। ଆରାମସେ ଇଜିରେ ଆପଣ କରିପାରିବେ। ଏଇଟା ଇଜି ଲେଭେଲ୍ କୋଶ୍ଚିନ୍, କିନ୍ତୁ ଏକ୍ଜାମ୍ରେ ଆସେ, ଆପଣ ଯଦି ଜାଣିନଥିଲେ ତାହେଲେ ଏଇଟା ମୁସ୍କିଲ ହେଇଯିବ ଆପଣଙ୍କ ପାଇଁ। ତ ନେକ୍ସଟ ଦେଖିବା, face value of 0 in 4078। ତ ଏଇଠି ଫେସ୍ ଭ୍ୟାଲୁ ପଚାରିଛି, ଜିରୋର ଫେସ୍ ଭ୍ୟାଲୁ କେତେ? ଯାହାର ଫେସ୍ ଯାହା ଯାହା ଅଛି, ସେଇଟା ହିଁ ତାର ଆନ୍ସର୍। ତ ଜିରୋର face value 0, options A. Next ଏବେ ଦେଖିବା, place value of 0 in 4078। ଏଇଟା ଆପଣ ନିଜେ ଫାଷ୍ଟ ଚେଷ୍ଟା କରନ୍ତୁ, ତାପରେ ମୁଁ ବତେଇବି। ତ ଦେଖନ୍ତୁ, 4078078। ତ ଜିରୋ ପରେ କେତେଟା ଜିରୋ ଡିଜିଟ୍ ଅଛି? 1 ଆଣ୍ଡ 2। ତ ଏଇ ଜାଗାରେ ଆମେ କେତେ ଲେଖିବା? 0, 0, 0। ତ ଏହାର ଆନ୍ସର୍ କେତେ ହେଇଯିବ? ଅପସନ୍ସ ଏ। ଏହାର ଆନ୍ସର୍ ହେଇଯିବ ଅପସନ୍ସ ଏ, କାହିଁକି ନା ସେ 0 hundred place contribute 0। 0 ପରେ ଯାହା ବି ଆସିବ, ଜିରୋ ଆସିବ। ତ 0, 0, 0, ଯେତେଟା ଜିରୋ ହେଲେ ବି ତାର ଭ୍ୟାଲୁ କେତେ ହେବ? ଜିରୋ ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Find the difference between the place value and face value of 6 in 612340। ଏଇଟା କ୍ୱେଶ୍ଚିନ୍ ଆମେ ଫାଷ୍ଟ ଦେଖିଥିଲେ। ଏବେ ଆପଣ କେମିତି ଆରାମସେ କରିଦେବେ ଏଇ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣ ପଚରାଛି ଫାଇଣ୍ଡ the difference, ମାନେ ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି between place value and face value of 6। କାହାର? 6। ତ ଠିକ୍ ଅଛି, 6 ଦେଖିଦେବା ଆମେ କେତେ ଅଛି। 6, 1, 2, 3, 4, 0। କେତେଟା ଡିଜିଟ୍ ଅଛି 6 ପରେ? 1, 2, 3, 4, 5 digit ଅଛି। ତ ଆମେ ଏଠି ଲେଖିଦେବା 6, 1, 2, 3, 4, 5। ତାପରେ ପଚାରିଛି face value, place value and face value. Place value ତ ଆମର ହେଇଗଲା ଏଇଟା 66 ଲକ୍ଷ। ତାପରେ ଫେସ୍ ଭ୍ୟାଲୁ, ତାର ଡିଫରେନ୍ସ ମାଗିଛି। ଫେର୍ ଏଇଟା ହେଉଛି ଆପଣଙ୍କର ପ୍ଲେସ୍ ଭ୍ୟାଲୁ, ଏଇଟା ହେଉଛି ଫେସ୍ ଭ୍ୟାଲୁ। ତ ଫେସ୍ ଭ୍ୟାଲୁ କେତେ? 6। ତ ପଚାରିଛି କ'ଣ ଆପଣଙ୍କୁ? ଡିଫରେନ୍ସ। ଡିଫରେନ୍ସ ଯଦି ମାଗିଥିବ, ତାହେଲେ ଆପଣ ଏଠି ମାଇନସ୍ କରିଦେବେ ତାକୁ। ତ ଆପଣ ଆନ୍ସର୍ ହେଇଯିବ 599994। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ତ ଆପଣ ଆନ୍ସର୍ ଦେଖିଦେବା। ଦେଖନ୍ତୁ, ଏଠି ଏକ୍ସପ୍ଲାନେସନ୍ ବି ଅଛି। Face value is 6, place value is 6 into କେତେଟା ଜିରୋ ଅଛି? 1, 2, 3, 4, 5। ତ 6 ଲକ୍ଷ ଆପଣଙ୍କର ଏଇଟା ହେଇଗଲା। ଆଉ ସେମିତି ଯଦି ଡିଫରେନ୍ସ ଆମେ ଦେଖିବା, 6 ଲକ୍ଷ minus 6 is equal to 599994 ହେଇଯିବ ଆପଣଙ୍କର ଆନ୍ସର୍। ତ ଏଇଠି କେଉଁଠି ଅଛି? ଏଠି ନାହିଁ। ଏଠି ଦେଖିନିଅନ୍ତୁ, ଏଇଟା ହେଇଯିବ ଆନ୍ସର୍, 599994 ହେଇଯିବ ରାଇଟ୍ ଆନ୍ସର୍। ଯାହାର ଯାହାର ବି ବାହାରିଛି ଆଉ ଯାହାର ଯାହାର ବାହାରିନି, ସେମାନେ ଚେଷ୍ଟା କରନ୍ତୁ, ଆରାମସେ ହେଇଯିବ। ବହୁତ ଇଜି କ୍ୱେଶ୍ଚିନ୍ସ। ନେକ୍ସଟ ଆମେ ଦେଖିବା, find the difference between the place value and face value of 3 in 534278। Same same question ଆସିଛି। ଆପଣ ଯଦି ନିଜେ ଫାଷ୍ଟ ଟ୍ରାଏ କରନ୍ତୁ କରିବା ପାଇଁ। ଆମେ ଦେଖିବା, ଥ୍ରୀର କାହାର ମାଗିଛି? ଥ୍ରୀର ନମ୍ବର କେତେ? 534278। ଥ୍ରୀର ସେମିତି ଆମେ ଯଦି ପ୍ଲେସ୍ ଭ୍ୟାଲୁ ଖୋଜିବା ଥ୍ରୀର, ତ କେତେଟା ଡିଜିଟ୍ ଅଛି? 1, 2, 3, 4, 3, 1, 2, 3, 4। ସେମିତି ଯଦି ଫେସ୍ ଭ୍ୟାଲୁ ଆମେ ଦେଖିବା କେତେ? 3। ତ 3 ମାଇନସ୍ 30,000 ମାଇନସ୍ 3 ଯେତେ ହେବ ଆପଣଙ୍କର 29,997 ହେଇଯିବ ଆପଣଙ୍କର ଆନ୍ସର୍। ଡିଫରେନ୍ସ ଯେହେତୁ ମାଗିଛି, ସେଥିପାଇଁ ଆମେ ମାଇନସ୍ କରିଦେଲା। ତ ଏହାର ଆନ୍ସର୍ କେତେ ହେଇଯିବ? Options C. ଡେସ୍କ୍ରାଇବେସନ୍ ବି ଅଛି ଏଇଠି, ଆପଣ ଏଇ ପିଡିଏଫ୍ଟା ଟେଲିଗ୍ରାମରେ ପାଇଯିବେ। ନେକ୍ସଟ ଆମେ ଦେଖିବା, find the place value multiplication of 7। ଏଠି ପଚାରିଛି find the place value of multiplication of 7। ତ ଏଠି ପଚାରିଛି, ଯଦି ଆପଣଙ୍କର କୋଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମଲ୍ଟିପ୍ଲିକେସନ୍ ଅଫ୍ 7 ମାନେ ଆପଣଙ୍କର ପ୍ଲେସ୍ ଭ୍ୟାଲୁ କେତେ ଅଛି? 7456ର ପ୍ଲେସ୍ ଭ୍ୟାଲୁ ହେଲା 7000। ପୁଣି ତାକୁ ଆମେ ମଲ୍ଟିପ୍ଲିକେସନ୍ କରିବା। ମଲ୍ଟିପ୍ଲିକେସନ୍ ମାନେ କାହା ସହିତ? 7 ସାଙ୍ଗେ କରିବା। ତ କେତେ ହେଇଯିବ ଆପଣଙ୍କର? 49,000। ଏହା ହେଇଯିବ ଆପଣଙ୍କର ଆନ୍ସର୍। ଏମିତି ହିଁ ଆନ୍ସର୍ ସଲ୍ଭ ହେଇଥାଏ। ତ ଦେଖନ୍ତୁ, ଏହା ଡେସ୍କ୍ରିପସନ୍ ଦେଖନ୍ତୁ, ଆନ୍ସର୍ ହେବ 49। Face value of 7 7000 multiply by 7, ତ କେତେ ହେଇଗଲା? 49,000 ହେଇଯିବ ଆପଣଙ୍କର ଆନ୍ସର୍। ତ options A is your answer. Next ଆମେ ଦେଖିବା, find the place value multiplication of 2 in 1274।
ତ ଆପଣ ଏଇ ଯାହାକୁ ବି କୋଶ୍ଚିନ୍ ନୂଆ ଲାଗୁଛି, ଆପଣ ଦୁଇଥର ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ରେ ଏମିତି କୋଶ୍ଚିନ୍ ଆସିଲେ ଆରାମସେ ଆପଣ ଗୋଟେ ମାର୍କ ସିକ୍ୟୁର କରିପାରିବେ। ତ ଆମେ ଏଇଠି ଦେଖିବା place value multiplication of 2। 1274ର place value କେତେ? ପ୍ଲେସ୍ ଭ୍ୟାଲୁ 1 2, କେତେଟା ଡିଜିଟ୍ ଅଛି? 1 2। ତ 2 ପରେ ଦୁଇଟା ଡିଜିଟ୍, ତାର ମଲ୍ଟିପ୍ଲିକେସନ୍ କେତେ? ଇଣ୍ଟୁ ମଲ୍ଟିପ୍ଲିକେସନ୍ କହିଛି, ଡିଫରେନ୍ସ କହିଥିଲେ ମାଇନସ୍ କରିଥାନ୍ତା। ମଲ୍ଟିପ୍ଲିକେସନ୍ କହିଛି, ଇଣ୍ଟୁ କରିବା। ତ କେତେ ହେଇଯିବ? 200 ଇଣ୍ଟୁ 2, 400। ତ ଏହାର ଆନ୍ସର୍ କେତେ? ଅପସନ୍ସ ବି। ତାର ଆନ୍ସର୍ ଦେଖି ନିଅନ୍ତୁ, options B, place value 200, 200 ହେଇଗଲା, ମଲ୍ଟିପ୍ଲିକେସନ୍ ବାଇ 2, 400 ହେଇଗଲା ଆପଣଙ୍କର ଆନ୍ସର୍। ନେକ୍ସଟ ଆମେ ଦେଖିବା ଆଉ ଟିକେ ଆଡ଼ଭାନ୍ସ। ଧୀରେ ଧୀରେ ଲେଭେଲ୍ ବଢ଼େଇଲେ ହିଁ ଆପଣମାନଙ୍କୁ ମଜା ଲାଗିବ। ସେଇ ସେମ୍ ଜିନିଷ ଯଦି ଆମେ କରୁଥିବା, ତାହେଲେ କିଛି ଆପଣଙ୍କୁ ପ୍ରଫିଟ୍ ହେବନି। ଯେତେବେଳେ ଆପଣ ଶୁଣିଥିବେ, ନୋ ପେନ୍ ନୋ ଗେନ୍। ଯଦି ଆପଣଙ୍କୁ କିଛି ପେନ୍ ହେଉନି, ତ ଆପଣଙ୍କର କିଛି ଗେନ୍ ବି ହେଉନି। ଯଦି ଭାବୁଛନ୍ତି ଆପଣଙ୍କର କିଛି ପେନ୍ ହେଉଛି, ଆପଣ ମୁଣ୍ଡ ଦୁଖା ହେଉଛି, କୌଣସି କୋଶ୍ଚିନ୍ରେ ଆପଣ ଲଟକୁଛନ୍ତି, ତାହେଲେ ଜାଣିବେ ଯେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି। ତ ଏଇ କୋଶ୍ଚିନ୍ସ ଆମେ ଦେଖିବା, 1274 7456, what is the place value multiplication of 7? ଏଇ କୋଶ୍ଚିନ୍ ବି ଆପଣ ସମସ୍ତେ ଫାଷ୍ଟ ନିଜେ ଚେଷ୍ଟା କରନ୍ତୁ, ତାପରେ ମୁଁ ତ ବତେଇବି। ତ ୟାର ପ୍ଲେସ୍ ଭ୍ୟାଲୁ ଫାଷ୍ଟ ଆମେ ଦେଖିଦେବା। ଫାଷ୍ଟ ନମ୍ବର ପ୍ଲେସ୍ ଭ୍ୟାଲୁ କେତେ? 1274ର 7ର ପ୍ଲେସ୍ ଭ୍ୟାଲୁ ହେଲା 1, ଗୋଟେ ଅଛି, ତ ୟାର ପ୍ଲେସ୍ ଭ୍ୟାଲୁ ହେଇଯିବା 70। ସେମିତି ସେକେଣ୍ଡ ନମ୍ବର 7456ର ପ୍ଲେସ୍ ଭ୍ୟାଲୁ 7ର କେତେ? 7000 1 2 3। ତ ଯେହେତୁ ମଲ୍ଟିପ୍ଲିକେସନ୍ ଏଇଠି କହିଛି, ତ 7000 ଇଣ୍ଟୁ 70 ଆପଣଙ୍କର ହେଇଯିବ 49 1 2 3 4। ତିନିଟା ଏଠୁ ଆସିଗଲା, ଗୋଟେ ଏଠୁ ଆସିଗଲା, ସିମ୍ପଲ୍ ଜିନିଷ। 49 ଆପଣଙ୍କର 4,90,000। ତ ଏଇଠି ଅପସନ୍ସ ନମ୍ବର କେତେ? Options number B is your answer. ତ ଏଇଠି ଦେଖନ୍ତୁ, ଏଇଠି ଆମେ ଡିଟେଲରେ ବି ଏଇଠି ଅଛି, place value of 7 in first number 70, place value of 7 in second number 7000। ତ 7000 into 70 is equal to 4,90,000, ଏହା ହେଇଯିବ ଆପଣଙ୍କର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, what is the largest three digit number? What is the largest three digit prime number? ହଁ, ଏଇ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ। ଯେଉଁମାନେ ପ୍ରିଭିୟସ୍ ଇୟର୍ ଦେଖିନାହାନ୍ତି, ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଲିଙ୍କ୍। ସେଇ କୋଶ୍ଚିନ୍, ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ରହିବ। ତ ଏଇଠି ଆପଣ ଚେଷ୍ଟା କରନ୍ତୁ, ପ୍ରାଇମ୍ ନମ୍ବର ଆମେ କେମିତି ବାଛିବା ଆପଣ ଦେଖିଥିବେ। ତ ଏହାର ଆନ୍ସର୍ କ'ଣ? ସମସ୍ତେ ଫାଷ୍ଟ ନିଜେ ଟ୍ରାଏ କରନ୍ତୁ। ତ ଏହାର ଆନ୍ସର୍ ହେଇଯିବ 997। କେମିତି 997 ହେଲା? ଦେଖନ୍ତୁ, ଆପଣ ଏଇ ଟେବୁଲଟାକୁ ମନେ ରଖି ପକାନ୍ତୁ। ଯେତେବେଳେ ବି ଆପଣଙ୍କର କୋଶ୍ଚିନ୍ ଆସିବ, what is the smallest prime number? 2. What is the largest prime number of one digit? 7. ସେମିତି what is the two digit, which is the two digit smallest prime number question ପଚାରିବ, two digit smallest prime number, ତ 11 ହେଇଯିବ। ସେମିତି what is the two digits largest prime number? 97. What is the smallest three digit prime number? 101. What is the largest three digit prime number? ଏବେ ଯେଉଁ କୋଶ୍ଚିନ୍ ଆସିଥିଲା, ତ ଏଇଟା ଆପଣ ଆନ୍ସର୍ ଦେବେ। ସେମିତି ଯଦି କୋଶ୍ଚିନ୍ ପଚାରିବ ଆପଣଙ୍କୁ, what is the four digit largest smallest prime number? ତ ଅପସନ୍ସ ହେଇଯିବ ଆପଣଙ୍କର 1009, ଏଇଟା ହେଇଯିବ ଆପଣଙ୍କର ଆନ୍ସର୍। ସେମିତି ଯଦି largest prime number of four digit ପଚାରିଲେ, ଏଇଟା 3 ହେବ, ଏଇଟା 3 ଗୋଟେ ଛାଡ଼ି ହେଇଛି, 999 ଟିକେ। ତ ଏଇ ଟେବୁଲଟୁ ସମସ୍ତେ ମନେ ରଖନ୍ତୁ, ଏଇ ଟେବୁଲଟୁ ନିଜେ ଆପଣ ସମସ୍ତେ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କମାନଙ୍କର ଆସୁଥିବା ଏକ୍ଜାମ୍ରେ, ବିଭିନ୍ନ ଏକ୍ଜାମ୍ରେ ଆପଣ ଏଇ କୋଶ୍ଚିନ୍ଟୁ ଆରାମସେ ଚୁଟକିରେ ଆପଣ ସଲ୍ଭ କରିପାରିବେ। ଯଦି ଏଇ ଜିନିଷ ଟିକେ ଆପଣ ମନେ ରଖି ପକାଇଲେ, ତ ଆପଣଙ୍କ ପ୍ରାଇମ୍ ନମ୍ବରରୁ କୌଣସି ବି ଗୋଟେ ବି କୋଶ୍ଚିନ୍ ଆପଣଙ୍କର ମିସ୍ ହେବ ନାହିଁ। ତ ଏଇ ନେକ୍ସଟ କୋଶ୍ଚିନ୍ ଆପଣ ଏଇଟା ଆପଣ ନିଜେ ଚେଷ୍ଟା କରନ୍ତୁ ନିଜେ କରିବା ପାଇଁ। Find the difference between the place value and face value of 5 in 250638. ଏଇଟା ଆପଣ ନିଜେ ଆନ୍ସର୍ କରିକି କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ ଯେ ଆନ୍ସର୍ ଆପଣ କରିପାରୁଛନ୍ତି କି ନାହିଁ, କି କିଛି ସଜେସନ୍ ଅଛି ମୋ ପାଇଁ, ତ ନିଶ୍ଚୟ ଆପଣ ସେଇଠି କରନ୍ତୁ। ମୋ ଏଫର୍ଟଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓର PDF ଦରକାର, ଟେଲିଗ୍ରାମ ଲିଙ୍କ୍ ମିଳିଯିବ ଆପଣଙ୍କୁ ଡେସ୍କ୍ରିପସନ୍ରେ। ଆଉ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଏଠି ସଲ୍ଭ କରୁଛେ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଷ୍ଟ୍ରାଟେଜି ଆମେ ଏଠି ଦେଉଛେ। ତ ଆପଣ ସେଇଟା ସବୁ ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ କମ୍ପ୍ୟୁଟର ହେଉ, ମ୍ୟାଥ୍ ହେଉ, ଜିକେ ହେଉ, ରିଜନିଂ ହେଉ, ଆପଣ ସବୁର ପ୍ଲେଲିଷ୍ଟ ପାଇଯିବେ। ଆପଣଙ୍କ ପ୍ରିପାରେସନ୍କୁ ଯେଉଁଟା ଗୋଟେ ବହୁତ ବଢ଼ିଆ ବୁଷ୍ଟ ମିଳିବ। ତ ଆପଣ ଏଇ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହାର ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଚେଷ୍ଟା କରିଥିଲେ ଯେ ନମ୍ବର ସିଷ୍ଟମ୍ର ବେସିକ୍ରୁ ପଢ଼ିବା ପାଇଁ, ବେସିକ୍ରୁ ବୁଝିବା ପାଇଁ, ସେ ତାର ଡେସ୍କ୍ରିପସନ୍ ବି ଆପଣ ପାଇଯିବେ। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ପ୍ରଫିଟେବୁଲ୍ ହେଇଥିବ, ତ ନିଶ୍ଚୟ ଆପଣଙ୍କ ନିୟର ଆଣ୍ଡ ଡିୟର ପାଖକୁ ସେୟାର କରିବେ ଆଉ ଗୋଟେ ଲାଇକ୍ ମୋ ମୋଟିଭେସନ୍ ପାଇଁ କରିବେ। ତ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।